ଆପଣ ବହୁତ ଦିନ ହେଲା କଂଗ୍ରେସରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଆପଣ ପିସିସିର ସଭାପତି କାହିଁକି ହେଇନାହାନ୍ତି? କାରଣଟା କ'ଣ?
ନା, ମୁଁ ଇଣ୍ଟରେଷ୍ଟେଡ ନୁହଁ। କାହିଁ ମୁଁ କହିଦେଉଛି, ଯିଏ ପିସି ସଭାପତି ହବ ପଇସା ନହେଲେ ହେଇପାରିବ।
ହଁ, କାରଣ କ'ଣ? ଓହୋ, ଏମିତି କଥା। ଆଚ୍ଛା।
ବିଲକୁଲ ସେଥିରେ ପଶିବା ଦରକାର।
ଆଚ୍ଛା।
ପ୍ରତି ଜିଲ୍ଲାକୁ ଯିବାକୁ ପଡ଼ିବ, ପ୍ରତି ଦିନ ପ୍ରୋଗ୍ରାମ ହେବାକୁ ପଡ଼ିବ।
ହୁଁ
ମୁଁ ଜିଲ୍ଲା ସଭାପତି 25 ବର୍ଷ ରହିଲେଣି।
ହୁଁ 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 ହୁଁ
ଏଇ ଦେଖ, ପରଦିନ ଗୋଟେ ଆମର 18 ତାରିଖ ଘେରାଉ ଦରକାର ହେଇଛି।
ହୁଁ
ମନକୁ ଖାଲି ସୁଇଚ୍ ବି ଲୋକ ପଳେଇ ଆସିବେ।
ହଁ,
ଲୋକଙ୍କୁ ଅଣାଯିବ ଗାଡ଼ିରେ, ଅନଶନ କରାଯିବ, ଖାଇବାକୁ ଦିଆଯିବ, ଟେଣ୍ଟ କରାଯିବ, ମାଇକ୍ କରାଯିବ। ମୁଁ ଖୋର୍ଦ୍ଧା ଜିଲ୍ଲା ଦାୟିତ୍ୱ ରହୁଛି, 4ଟା ବ୍ଲକରେ ଘେରାଉ ଦାୟିତ୍ୱ ମୁଁ ନେଇଛି। କ'ଣ ମାଗଣା?
ବୁଝିଲି। ସେଟାକୁ ଆୟୋଜନ କରିବାଟା ବହୁତ ହଁ, ବହୁତ ପଇସା ଦରକାର।
ସେଇଟା ରାଜ୍ୟର ହେଇଗଲେ ଅଲଗା ଦରକାର। ବିନା ପଇସାରେ ମୁଁ ସେ ସକାଶେ ଯୁବ ସଭା ଯୋଉ କହିଛି
ସେ ଭିତରେ ଆପଣ ପଶିବାର ନାହିଁ। ନାଇଁ, ସେ ଭିତରେ ଆପଣ ପଶିବାର ନାହିଁ।
ନାଇଁ, ମୁଁ ଯୁବ ସଭା ଯୋଉ କହିଛି, ଯଦି ପଇସା ଅଛି ରାଜନୀତିକି ଆସ, ଯଦି ପଇସା ନାହିଁ ବେପାରକୁ ପଳା, ଚାକିରି କର କି କ'ଣ ଗୋଟେ ଧନ୍ଦା କର, ଜମା ଏଥିରେ ପସନ୍ଦ।
ହଁ, ଆଚ୍ଛା। ହଁ, ଆଚ୍ଛା। ହଁ ହଁ, ବୁଝିଲି।
ଆଉ ମୁଁ ପ୍ରଥମ ଚେୟାରମ୍ୟାନ୍ ହେଇଥିଲି 700 ଟଙ୍କାରେ, ଓନ୍ଲି 700 ରୁପିସ୍, ଗୋଟେ ଖଣ୍ଡିଆ ସାଇକେଲ ଧରି ହେଇଥିଲି। 4 term motor cycle MLA। 42 high school, 13ଟା college, 10ଟା ଡାକ୍ତରଖାନା ଲୋକଙ୍କୁ ଧରି କରାଯାଇଛି। ଏ ସରକାର ଏପର୍ଯ୍ୟନ୍ତ ନୂଆ ଡାକ୍ତରଖାନା କରିନି ଯେତିକି କରିଥିଲୁ ଆମେ, ନୂଆ ହାଇସ୍କୁଲ କରିନି ଯେତିକି କରିଛୁ ଆମେ, ନୂଆ କଲେଜ କରିନି ଏ ସରକାର।
ଆଚ୍ଛା,
ନବୀନ ବାବୁ 25 ବର୍ଷ କରିନାହାନ୍ତି, ଏସବୁ ଆମେ କରିଥିଲୁ।
କରିନାହାନ୍ତି।
ଇଏ ଗ୍ରାଣ୍ଟ ଦେଇଛନ୍ତି, ସମସ୍ତେ ଗ୍ରାଣ୍ଟ ପାଇଯାଇଛନ୍ତି।
ଆଚ୍ଛା, ଗ୍ରାଣ୍ଟ ଦେଇଛନ୍ତି।
କେତୋଟା ଆଉ ହାଇସ୍କୁଲ ରହିଯାଇଛି। ଗୋଟେ ଆମର ଏଇ ଯେଉଁ ଜାଆଁଳା ପାଖରେ ଭୁଆଶୁଣୀ ହାଇସ୍କୁଲ, ଆଉ ଗୋଟେ ଜଟଣୀ ଭିତରେ ଗାର୍ଲସ ହାଇସ୍କୁଲ ଯୋଉଟା ରହିଯାଇଛି, ସେମାନେ ଗ୍ରାଣ୍ଟ ଏପର୍ଯ୍ୟନ୍ତ ପାଇନାହାନ୍ତି, କିନ୍ତୁ ଏଲିଜିବଲ ପାଇବା ପାଇଁ।
ବୁଝିପାରିଲି, ବୁଝିପାରିଲି। ହଁ। ଆପଣ କୋଉ ଖେଳଟା ଆପଣ ପସନ୍ଦ କରନ୍ତି?
ଫୁଟବଲ।
ଆପଣ ଖେଳନ୍ତି ଫୁଟବଲ?
ଫୁଟବଲ।
ଏବେ ମଧ୍ୟ ମାନେ ଯେତେବେଳେ ଖେଳ ଫେଳ ହୁଏ ଆପଣ ଯାଇକିରି ଉତ୍ସାହ ଦିଅନ୍ତି?
ହଁ, ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ ପ୍ରେସିଡେଣ୍ଟ ମୁଁ।
ଓ ସତିକି, ଆଚ୍ଛା, ୱଣ୍ଡରଫୁଲ। ହଁ
ଏ କଳିଙ୍ଗ ଷ୍ଟାଡିୟମ କରେଇଛି।
ହଁ, ଆଚ୍ଛା, ବହୁତ ବଢିଆ।
ଡକ୍ଟର ମହତାବଙ୍କୁ ଡାକି, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର ଡାକି, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ମୁଁ ଫାଷ୍ଟ MLA, ସତପ୍ରମାତି ବାଚସ୍ପତି ଡାକି ଶୁଭ ଦେଇଥିଲୁ।
ହୁଁ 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 ହୁଁ
ସେ ଜାଗା ବାହାର କଲି ମୁଁ ଜାଣି ଶୁଣିକି 60 ଏକର ଜମି ଶୁଭ ଦେଲି, ଗଲା ପଡ଼ିଥିଲା।
ହୁଁ ହୁଁ ଆଚ୍ଛା। ହୁଁ
ଜାନକୀ ପଟ୍ଟନାୟକ ମୋତେ କ୍ରୀଡ଼ା ମନ୍ତ୍ରୀ କଲେ।
ହୁଁ ହୁଁ ହୁଁ
ଜାନକୀ ବାବୁ ଯେତେବେଳେ କଲେ, ବଜେଟ୍ ଥିଲା ମାତ୍ର 10-12 କୋଟି, ଦରମା ପଳାଏ 8 କୋଟି, 2 କୋଟିରେ କି ଷ୍ଟାଡିୟମ ଓଡ଼ିଶାରେ?
ହୁଁ ଆଚ୍ଛା ଆଚ୍ଛା।
ମୁଁ ତାଙ୍କୁ ଜାନକୀ ପଟ୍ଟନାୟକ କହିଲି, ଯଦି ମୋତେ ପେଣ୍ଡୁ ଦେଲେ ଗଡ଼େଇବା ପାଇଁ, ପଇସା ଦିଅନ୍ତୁ ଖେଳେଇବା ପାଇଁ।
ହୁଁ ଆଚ୍ଛା।
ସେଠୁ ସେ ମରିଗଲେଣି ରଘୁ ପଟ୍ଟନାୟକ, ଫାଇନାନ୍ସ ମିନିଷ୍ଟର, ତାକୁ ଡାକିଲେ, କହିଲେ ସୁର କ'ଣ କହୁଛି ବୁଝିବ ଟି?
ହୁଁ ହୁଁ
ମୁଁ ଯାହା କହେ ଜାନକୀ ବାବୁ କରିଦିଅନ୍ତୁ, ତାଙ୍କ ପାଦକୁ ଜୁହାର।
ଆଚ୍ଛା।
ଭୁବନେଶ୍ୱର ଯେତେ ଯୋଉଠି ଶୁଭ, ଏ ଚନ୍ଦ୍ରଶେଖର ଶୁଭ, ଆପଣ ଇଏ ରସୁଲଗଡ଼ ଏଇଟା ଶୁଭ ଦେଖିବେ, ସେ ମାର୍ବଲରେ ମୋ ନାଁ ଥିବ, ସାଥିରେ ନେଇଥିବେ।
ହୁଁ ଆଚ୍ଛା।
ସେଇଠୁ ରଘୁ ପଟ୍ଟନାୟକ କହିଲେ, ସୁରବାବୁ କେତେ ଗଲା ହବ? 20 କୋଟି କରିଦେବା। ମୁଁ କହିଲି 100 କୋଟି କରିଦିଅ। ନାଇଁ, 10 ଗୁଣୁ।
ହୁଁ
ଜାନକୀ ପଟ୍ଟନାୟକ କହିଲେ ବେଶୀ ହେଇଯାଉଛି। ବୋଲ ସାର୍ 70 କରିଦିଅନ୍ତୁ।
ହୁଁ ହୁଁ
ନା ହଉ 60 କୋଟି କରିଦିଅ। 10 କୋଟି ବଜେଟକୁ 60 କୋଟି ହେଲା।
60 କୋଟି କରାହେଲା।
30 କୋଟି ସିଧା କଳିଙ୍ଗକୁ ଦେଇଦେଲି, ବାକି 30 କୋଟି ଭବାନୀପାଟଣା କଲେଜକୁ ଷ୍ଟାଡିୟମକୁ 2 କୋଟି, ରାୟପୁର ଜୟପୁରକୁ 2 କୋଟି, ବାଲେଶ୍ୱରକୁ 2 କୋଟି, ଭଦ୍ରକକୁ 2 କୋଟି, ପୁରୀକି 2 କୋଟି।
ସେମାନେ ସବୁ ଛୋଟ ଛୋଟ ଷ୍ଟାଡିୟମ ଗୋଟେ ଗୋଟେ କଲେ।
ତାହେଲେ ଯୋଉ ଷ୍ଟାଡିୟମ ସବୁ ଥିଲା 2-2 କୋଟି ଦିଆହେଲା ଆହୁରି ବଢେଇବା ପାଇଁ।
ହଁ ହଁ, ଆହୁରି ବଢେଇବା ପାଇଁ। ହଁ
କାହିଁକି କିଏ କହିବ ସବୁ ତ କଳିଙ୍ଗକୁ ନେଇଗଲା, ହାଫ୍ ଏଠେଇ ସବୁ ହାଫ୍।
ହଁ, ବୁଝିଲି ବୁଝିଲି। ହୁଁ ଆଉ
ଆଜି ଠିଆ ହେଇଛି କେଡ଼େ ବଡ଼ କଳିଙ୍ଗ। ଯାହା ହଉ ନବୀନ ପଟ୍ଟନାୟକ ଆସିଲା ପରେ ଗୋଟେ ବଢ଼ିଆ ମାନେ ସ୍ପୋର୍ଟସ ସେକ୍ରେଟାରୀ ଏଇନା ଜଏନ୍ କରିଛି, ବଢ଼ିଆ ଲୋକ, ତାରି ବଳରେ ସବୁ ହେଇଛି।
ହଁ ହୁଁ ଆଚ୍ଛା
ଏଇନା ଆମେ ଆଥଲେଟିକ୍ ଆସୋସିଏସନ ତରଫରୁ ଗୋଟେ ଭଲ ଫୁଟବଲ ମ୍ୟାଚ୍ ହେଇଛି ୟୁନିଟ୍ 1 ହାଟ ପାଖରେ, ଡେଲି ଏଇନା ଆମର ଫୁଟବଲ ଚାଲିଛି, ଲିଗ୍ ଚାଲିଛି। ସେ ଆସୋସିଏସନର ଆଥଲେଟିକ୍ ଆସୋସିଏସନ ପ୍ରେସିଡେଣ୍ଟ ମୁଁ ଅଛି, ଭାନୁ ପରିଜା ସେକ୍ରେଟାରୀ ଅଛନ୍ତି, ଆମର ଚାଲିଛି।
ଆଚ୍ଛା।
ମୁଁ 4 ଦିନ ତଳେ ସେଣ୍ଟରର କ୍ରୀଡ଼ା ମନ୍ତ୍ରୀ ସାକ୍ଷାତ କରି ଗୋଟେ ଦାବିପତ୍ର ଦେଇଛି ଯେ କଟକରେ ହେଉଛି କ୍ରିକେଟ, ଆମ କଳିଙ୍ଗ ଷ୍ଟାଡିୟମରେ ସ୍ପୋର୍ଟସ ହବ, ସିନ୍ଥେଟିକ୍ ପଡ଼ିଛି, ଫୁଟବଲ ହବ, କିନ୍ତୁ କ୍ରିକେଟ ହେଇପାରିବନି।
ଆଚ୍ଛା, ହେଇପାରିବନି। ଆଚ୍ଛା
ତେଣୁ ମୁଁ ଗୋଟେ ଜାଗା ଠିକ୍ ଅଛି, ମୋର ନିର୍ବାଚନ ମଣ୍ଡଳୀ ପାଇକରାପୁର ବୋଲି ଗୋଠପଟଣା, ମୁଁ କହିଲି ସେଇଠି 50 ଏକର ନେଇ ଗୋଟେ କ୍ରିକେଟ ଷ୍ଟାଡିୟମ ହଉ।
ଆଚ୍ଛା।
ଆଚ୍ଛା, ହେଲା, କାମ କିଛି ଆଗେଇଲାଣି?
ଭବିଷ୍ୟତରେ ଭୁବନେଶ୍ୱରରେ। ନା ନାଇଁ, କହିକି ଆସିଛି, ପ୍ରସ୍ତାବ ଦେଇଛି, ପ୍ରୋସେସ ଚାଲିଛି।
ହଁ, ପ୍ରସ୍ତାବ ଦିଆହେଇଛି। ଆଚ୍ଛା, ୱଣ୍ଡରଫୁଲ। ମୁଁ ଭାବେ ଯେ ରାଜନୀତି ମଧ୍ୟ ଗୋଟେ ବଡ଼ ଖେଳ, ସେ ବିଷୟରେ ଆପଣ କଣ କହିବେ?
ରାଜନୀତି ପୁରା ନିଶା ଖେଳ।
ଆଚ୍ଛା, ନିଶା ଖେଳ। ଆଚ୍ଛା।
ଯେମିତି ଜୁଆ ଗୋଟେ ନିଶା, ମଦ ଗୋଟେ ନିଶା, ରାଜନୀତି ଗୋଟେ ନିଶା।
ହୁଁ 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 ହୁଁ
କିନ୍ତୁ ରାଜନୀତି ଯଦି ନିଶା ନ କରିବ, ଯଦି ମଦ ନିଶା ଫୋର ନ ହବ, ତାହେଲେ ପୃଥିବୀ ଯାକ ଲୋକ ପିଉଛନ୍ତି ଦେହ ହିତ, ଅଳ୍ପ ପିଇଲେ
ହୁଁ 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 ହୁଁ।
ଯେମିତି ଜୁଆ ପୁରା ଯଦି ମାତିଗଲ ବର୍ବାଦିଆ ହେଇଯିବ।
ହଁ ହଁ, ବର୍ବାଦ ହେଇଗଲା। ହଁ,
ଏମିତି ରିଲାକ୍ସ କେତେବେଳେ ଛୁଟିରେ ଫୁଟିରେ କ'ଣ ଗୋଟେ ଗଲା, ଇଏ ସେମିତି ଯଦି ପୁରା ପିଟି ହେଇକି ରହିବ ତା ଭିତରେ, ତମେ ନଷ୍ଟ ହେଇଯିବ।
କଲ ସେ ଅଲଗା କଥା। ହଁ, ସେମିତି। ଆଚ୍ଛା, ହଁ, ନଷ୍ଟ ହେଇଯିବ। ଆଚ୍ଛା, ହଁ, ସେଟା ବାଲାନ୍ସ କରିବାକୁ ପଡ଼ିବ, ସୋସିଆଲ ଆକ୍ଟିଭିଟି।
ସୋସିଆଲ ଆକ୍ଟିଭିଟିଜ ଆଗ, ଲୋକ ସେବା, ନିଜେ ଲୋକଙ୍କ ପାଖକୁ ଯଦି ଯାଇପାରୁଛ ତାହେଲେ ଏଥିରେ ଠିଆ।
ହଁ, ତାପରେ ରାଜନୀତି। ହୁଁ, ହଁ ହଁ, ବୁଝିଲି।
ମୁଁ କାହିଁକି ମୋର 80 ବର୍ଷ ହେଇଗଲା, ତାର ଆରି 60 ବର୍ଷ ଫିଲ୍ଡରେ ବୁଲିଲେଣି, ତେଣୁ ମୁଁ ରହିଯିବି।
ହୁଁ, ହଁ, ବୁଝିଲେନି ଆପଣ। ହଁ, ହୁଁ
ସୋସିଆଲ ଆକ୍ଟିଭିଟିଜ ରହିବ, ନାଚ ଗୀତ ଖେଳ ଯୋଉ ଯୋଉ ଅନୁଷ୍ଠାନ ହେଇଛି ଯିବି ମୁଁ।
ହୁଁ
ସେ ମୋ ସାନ ପୁଅ ମନ୍ମଥ ରାଉତର, ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, ମୁଁ ତାକୁ ଛାଡ଼ୁଛି ଏଥର।
ହଁ, ଶୁଣୁଛି ବିଭିନ୍ନ ସୂତ୍ରରୁ ଯେ ଆପଣ ଜଣେ ଉଦାର ବ୍ୟକ୍ତିତ୍ୱ, ଓଡ଼ିଶାର ଜଣେ ଉଦାର ବ୍ୟକ୍ତିତ୍ୱ। ସକାଳୁ ଆପଣ ବାହାରନ୍ତି, ପକେଟରେ 20,000, 25,000, 30,000 ଧରିକିରି ଗରିବମାନଙ୍କୁ ବାଣ୍ଟନ୍ତି, ହସ୍ପିଟାଲକୁ ଯାଆନ୍ତି, ସେମାନଙ୍କୁ ଔଷଧ ମଧ୍ୟ ଦିଅନ୍ତି। ସେଇଟା ଆପଣଙ୍କର କେବେଠୁ ସେଇଟା ଆରମ୍ଭ କରିଛନ୍ତି ସେଇଟା?
ସେଇଟା ମୋର ଟୋକା ବେଳୁ ମୋ ସାଙ୍ଗମାନେ, ମୁଁ ଗୋଟେ ରୋଗୀ ସେବା କରି ଗୋଟେ ଆକ୍ସିଡେଣ୍ଟ ଯିବି, ସାଙ୍ଗମାନେ ଦେଇଦେବେ,
ଆଚ୍ଛା। ହୁଁ ହୁଁ, ଆଚ୍ଛା ଆଚ୍ଛା, ହୁଁ ହୁଁ, ଆଚ୍ଛା ଆଚ୍ଛା, ଓହୋ ଓହୋ, ଆଚ୍ଛା ଆଚ୍ଛା,
ଲୋକେ ଜାଣିବେ ସୁର ରାଉତରା ଦେଉଛି, ମୋ ଫ୍ରେଣ୍ଡ ମାନେ ଦେଇଦିଅନ୍ତି। ତାପରେ ସେଥିପାଇଁ ଦାୟୀ ହେଉଛନ୍ତି ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ।
ହୁଁ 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 ହୁଁ
ଦାୟୀ ମିନ୍ସ ସେ ଭୁବନେଶ୍ୱରରେ ହରେକୃଷ୍ଣ ମହତାବ ଖଣ୍ଡେ ଜମି ଦେଇଛନ୍ତି, ମୁଁ ସେଠି ଦୋକାନ ଘର କରି ଭଡ଼ା ଲଗେଇଛି।
ହୁଁ ହୁଁ ହୁଁ,
ଜାନକୀ ପଟ୍ଟନାୟକ ଖଣ୍ଡେ ଜମି ଦେଇଛନ୍ତି, ମୁଁ ଦୋକାନ କରି ଭଡ଼ା ଲଗେଇଛି।
ଆଚ୍ଛା ଆଚ୍ଛା,
ସେଇ ଯେଉଁ ଭଡ଼ାଟି ପାଏ ମୁଁ 90 ଭାଗ ଦିଆ ବାଣ୍ଟେ ଦୈନନ୍ଦିନ, 10 ଭାଗ ମୋ ପରିବାର ପାଇଁ ରଖେ।
ହୁଁ, ଆଚ୍ଛା, ହଁ, ବହୁତ ବଢ଼ିଆ। ଆଚ୍ଛା,
ପୁଅ ଖର୍ଚ୍ଚ ମୁଁ ଧରିନି ଆଜି ଯା, ବଡ଼ ପୁଅ ଖର୍ଚ୍ଚ ଧରିନି ଆଜି ଯା।
ହୁଁ ହୁଁ ହୁଁ,
ମୋ ୱାଇଫ୍ ଏ ଘର ଭଡ଼ା, ଘର ଲଗେଇବା, ଦୋକାନ କରିବା, ସେ ଘର କଥା ଟୋଟାଲ ବୁଝେ ଏବଂ ପ୍ରତିଦିନ ଟଙ୍କା 20,000 ମୋ ପକେଟରେ ସେ ଭର୍ତ୍ତି କରିଦେଇଥାଏ।
ସେ ଦାୟିତ୍ୱ ଆପଣଙ୍କ ଦାୟିତ୍ୱ ନାହିଁ। ହଁ, ହୁଁ ହୁଁ,
ମୁଁ ଏଇ ସେବା କରି ସୁଯୋଗ ପାଏ।
ହଁ
ସବ ଭଗବାନଙ୍କର ଆଶୀର୍ବାଦ, ମା ଲକ୍ଷ୍ମୀ, ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କ ଆଶୀର୍ବାଦ।
ହଁ, ଇଲେକ୍ସନ ତ ଆପଣ ଜାଣିଛନ୍ତି ଆସୁଛି 2024ରେ, କଂଗ୍ରେସର ସ୍ଥିତିଟା ଆପଣ କ'ଣ ଭାବୁଛନ୍ତି?
ଖୁବ୍ ବଢ଼ିଆ ହେଉଛି।
ବଢ଼ିଆ।
କାହିଁକି ଭଲ ହେଉଛି?
ହୁଁ,
ସେଥିପାଇଁ ଦାୟୀ ହେଉଛି ନରେନ୍ଦ୍ର ମୋଦି।
ଆଚ୍ଛା, ନରେନ୍ଦ୍ର ମୋଦି। ଆଚ୍ଛା,
ଏକଛତ୍ରବାଦ ଶାସନ, ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସକୁ ୟୁଜ୍ କରିକି ବହୁ ଲୋକଙ୍କର ସେ ଶତ୍ରୁ ହେଇସାରିଲେଣି।
ହୁଁ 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 ହୁଁ, ଆଚ୍ଛା ଆଚ୍ଛା,
ଦ୍ୱିତୀୟ, ମୂଲ୍ୟବାନ ସମ୍ପତ୍ତି ଗୁଡ଼ାକ ଭାରତ ସରକାର ବିକ୍ରି କରି ଗୁଜୁରାଟ ଏରୋଡ୍ରମଟାକୁ ଶାଗ ମୁଗ ରେଟ୍ରେ ବିକ୍ରି କରିଦେଉଛି।
ହୁଁ, ବିକ୍ରି, ହଁ,
ଗୁଜୁରାଟ ଗୋଟେ ବନ୍ଦର, ପୋର୍ଟ ବନ୍ଦର ପାଖରେ ଶାଗ ମୁଗ ରେଟ୍ରେ ବିକ୍ରି ହେଇଯାଇଛି।
ହୁଁ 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 ହୁଁ
ଦିଲ୍ଲୀର ବହୁତ ହୋଟେଲ, ବହୁତ ଶିଳ୍ପ ବିକ୍ରି କରିଦେଉଛି, ବହୁତ ଜମି ବିକ୍ରି ହେଇଯାଉଛି।
ହୁଁ, ଆଚ୍ଛା ଆଚ୍ଛା
ଭାଇଜାଗରେ ଗୋଟେ ବଡ଼ ଜମି ବିକ୍ରି କରିଦେଇଛି ଗୋଟେ ଆମେରିକାନ କମ୍ପାନୀ।
ଆଚ୍ଛା,
ତେଣୁ କରପ୍ସନ୍ କରି, ଦ୍ୱିତୀୟ ହେଉଛି ଦରଦାମ କଣ୍ଟ୍ରୋଲ କରିପାରିଲାନି।
ପାରିଲାନି।
ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼େଇ ଦେଲା, ଇଡି ଲଗେଇଦେଲା।
ହୁଁ
ଆପଣ ଗୋଟେ ମିଲ୍ ଖାଇବାକୁ ଗଲେ ଇଡି ଦେବେ, ଗୋଟେ ଗଞ୍ଜି କିଣିବେ ଇଡି ଦେବେ, ଗୋଟେ ସାର୍ଟ କିଣିବେ ଇଡି ଦେବେ, ସିମିଟି କିଣିଲେ ଇଡି ଦେବେ, ରଡ଼ କିଣିଲେ ଇଡି ଦେବେ, ଆଉ ତାହେଲେ କ'ଣ ଆଉ ରହିଲା?
ହୁଁ ହୁଁ, ରହିଲା କଣ? ତ ଆଗ ଯୋଉ ମୋଦିଙ୍କର ଯୋଉ ଗୋଟେ ଭଲ ଗୋଟେ ଛବି ଥିଲା, ଆସ୍ତେ ଆସ୍ତେ ସେ ଛବି ଆଉ ନାହିଁ, ଲିଭି ଲିଭି ଗଲା ଯାହା ଟିକେ ଥିଲା।
ପୁରା ଲିଭି ଲିଭି ଗଲାଣି। ଯାହା ଟିକେ ଥିଲା ନେହେରୁ ପରିବାର ପ୍ରତି ତାର ଯେଉଁ ଆକ୍ରୋଶ, ଆପଣ ଶୁଣନ୍ତୁ ମିନିମମ୍ କଥାଟା।
ଆଚ୍ଛା, ହଁ ହଁ,
ଗୋଟେ ଇନ୍ଦିରା ଗାନ୍ଧୀ ନାଁରେ ଆମେ ଆୟୁର୍ବେଦିକ କଲେଜ ଭୁବନେଶ୍ୱରରେ କରୁଛୁ 36 ବର୍ଷ ହେଲାଣି, 34ଟା ବ୍ୟାଚ୍ ପାସ୍ ଆଉଟ୍ ସମର ଡ୍ୟୁଟିରେ।
ଆଚ୍ଛା, ପାସ୍ କଲେଣି। ହୁଁ
ମୋତେ କହିଲେ ଇନ୍ଦିରା ଗାନ୍ଧୀ ନାଁଟାକୁ କାଟିଦିଅ, ଭୁବନେଶ୍ୱର ଆୟୁର୍ବେଦିକ ମେଡ଼ିକାଲ କଲେଜ କରିଦିଅ, ଆମେ କରିଦେବୁ। ମୋର ଇମ୍ପସିବଲ୍।
ହୁଁ
ମହିଷୀ ମହିଳା, ସେଟା ପୃଥିବୀର ଗୋଟେ ଅଦ୍ୱିତୀୟ ନାରୀ।
ହୁଁ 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 ହୁଁ
ଆଜି ପାକିସ୍ତାନକୁ ବିବାହ କରିଦେଲା, ବାଂଲାଦେଶ କରିଦେଇଛେ, ବ୍ୟାଙ୍କ ଜାତୀୟକରଣ କରିଛି ବୋଲି ସମସ୍ତେ ଆମେ ଲୋନ୍, ସମସ୍ତେ ଟେବୁଲ ଚାଷୀ, ମୂଲିଆ, ଖଟିଆ, ଛାତ୍ର, ଯୁବକ, ବ୍ୟବସାୟୀ ସମସ୍ତେ। ମୁଁ ତା ନାଁଟା କାଟିବିନି। ଯେତେବେଳେ କଂଗ୍ରେସ ଆସିବ ପରମିଶନ ଆଣିବ, ବନ୍ଦ ହଉ କଲେଜ, ବନ୍ଦ ହେଇନା।
ହୁଁ, ଏବେ କଲେଜ ବନ୍ଦ ଅଛି।
ହଁ, ଗୋଟେ ନେହେରୁପୁର ଥିଲା ଗୋଟେ ଷ୍ଟାମ୍ପ ପେପର, ତମେ ୱିଡ୍ର କରିଦେବ?
ଆଚ୍ଛା,
ପଣ୍ଡିତ ନେହେରୁ ଭଳିଆ ଲୋକ, ତମେ ଇନ୍ଦିରା ଗାନ୍ଧୀର ଗୋଟେ ଷ୍ଟାମ୍ପ ପେପର ୱିଡ୍ର କରିଦେବ? ଗୋଟେ ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀର ଗୋଟେ ଥିଲା ଖେଳ ରତ୍ନ, ୱିଡ୍ର କରିଦେବ?
ବର୍ତ୍ତମାନ ମୋଦି ବାବୁଙ୍କର ସେଇଥିପାଇଁ ମୁଁ ଭାବୁଛି ସମସ୍ତେ ସେଇଥିପାଇଁ ଭୋଗୁଛନ୍ତି।
ରାହୁଲ ଗାନ୍ଧୀଙ୍କର ସାଂସଦ ପଦ ରଦ୍ଦ। ହଁ, ଆଉ ସେ ରାହୁଲ ଗାନ୍ଧୀକି ଧନ୍ୟବାଦ, ଏତେ କଷ୍ଟ କରି 7000 କିଲୋମିଟର ଚାଲି ଲୋକ ସମ୍ପର୍କ ବଢ଼େଇ ଏଇନା ଯୋଉ ପପୁଲାର, କମ କଥା ନୁହଁ।
ସେଟା କିଛି କମ କଥା ନାହିଁ, ସେଟା କିଛି କମ କଥା ନାହିଁ।
ତେଣୁକରି ସେ ନିଜକୁ ନିଜେ ନରେନ୍ଦ୍ର ମୋଦି ଖତମ ହେଇଯାଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ବହୁତ।
ଇଏ ଯେତେ ମନ୍ତ୍ରୀ ବୁଲିଲେ ବୁଲେଇ ଆଣିଲେ କ'ଣ ହବ?
ହଁ ହଁ
ଯେତେ ପଇସା ତ ଲୋକ ଜାଣିଦେଲେଣି।
ଯେହେତୁ ଆପଣ କହୁଛନ୍ତି କଂଗ୍ରେସର ଏବେ ଭାବମୂର୍ତ୍ତି ଭିନ୍ନ, ଆଉ ସେଇଟା ମଧ୍ୟ 2024 ଇଲେକ୍ସନରେ ମଧ୍ୟ ପରିପ୍ରକାଶ ହେବ, ତ ଆପଣଙ୍କର ମତରେ ମୁଖ୍ୟମନ୍ତ୍ରୀର ମୁହଁ କିଏ ଆମର ଓଡ଼ିଶାରେ?
ଆମେ ସବୁ କ୍ୟାଡର।
ଆଚ୍ଛା।
ମୁଁ ଗୋଟେ ୱାର୍କର, ମୋତେ କେହି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରରେ ଲୋଭେଇ କରି ମୋତେ ଟିକେଟ୍ ଯଚା ହେଇଛି, ମୋତେ ଅର୍ଥ ଯଚା ହେଇଛି, ମୋତେ ସବୁ ପ୍ରକାର କରାଯାଇଛି ପରଚେଜ କରିବା ପାଇଁ।
ହୁଁ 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 ଆଚ୍ଛା। ହୁଁ ଆଚ୍ଛା। ହୁଁ
ମୁଁ ଆଜି ପର୍ଯ୍ୟନ୍ତ କେବେ କେହି କରିପାରିନାହାନ୍ତି କି କରିପାରିବେନି। ମୁଁ ମଲେ ବି ଯାଇ ଯାହା ହବ, ଜିଅନ୍ତାର ହବନି।
ହଁ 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 ହୁଁ
ଥିଲି କଂଗ୍ରେସ, 100 ଭାଗ କଂଗ୍ରେସ, ମଝିରେ ହେଲି ଜନତା, ନନ୍ଦିନୀ ଦେବୀ କାଢ଼ିଲେ 100% ଜନତା।
ଆଚ୍ଛା। ହୁଁ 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 ହୁଁ
ମାନେ ଆପଣ ସେ ଷ୍ଟୋରି ଶୁଣିଲେ ଏଗୁଡ଼ା କହିଲେ ଅବାଗିଆ ହେଇଯିବ।
ଆଚ୍ଛା
ଯେତେବେଳେ ଯେଉଁ ଦଳରେ ଥିଲେ ସେ କଂଗ୍ରେସ ମନେକର ଯେତେବେଳେ ଜନତା ଦଳରେ ସେଇ ଶ୍ରୀକାନ୍ତ ଜେନା ହେରିକା ଥିଲେ, ସେଇ ବିଜୟ ମହାପାତ୍ର ଥିଲା, ସେଇ ଅଶୋକ ଦାସ ଥିଲେ, ସେଇମାନେ ଥିଲେ, କେମିତି କ'ଣ ଆଟାକ୍ କ'ଣ କେମିତି ସେ ଷ୍ଟୋରି ସବୁ ସିଏ ଜାଣିଛନ୍ତି, ଓଡ଼ିଶା ପାଇଁ ଜାଣିଛନ୍ତି।
ଆଚ୍ଛା। ହଁ ହଁ
କଂଗ୍ରେସରେ କ'ଣ ଆଟାକ୍ କଂଗ୍ରେସ ଲୋକ ଜାଣିଛନ୍ତି।
ହୁଁ
ଯେଉଁ ଦଳରେ ଯେତେବେଳେ ରହି 100 ଭାଗ, ଏଇନା 100 ଭାଗ କଂଗ୍ରେସ, କେହି ଆମକୁ କୌଣସି ପ୍ରକାର ଟଳେଇ ପାରିବେନି।
ଆଚ୍ଛା, ବହୁତ ବଢ଼ିଆ। ଇଏ ନବୀନ ପଟ୍ଟନାୟକ ଆଉ ଜାନକୀ ବଲ୍ଲଭ ପଟ୍ଟନାୟକ ଗୋଟେ ତୁଳନାତ୍ମକ ଗୋଟେ ଚିତ୍ର ଦେବେ କି?
ଜାନକୀ ପଟ୍ଟନାୟକ ନମ୍ବର 1। ସେ ଯାହା ଯେ କହୁ, ହଜାର ଦିନରେ ହଜାର କୋଟିରେ ହଜାର ଶିଳ୍ପ।
ହୁଁ
ଆଜି ଏଡ଼େ ବଡ଼ ଭୁବନେଶ୍ୱର, ଏ ଯୋଉଠି ଆମେ ଏଇନା ଅଛେ ରସୁଲଗଡ଼, ତାର ଚନ୍ଦ୍ରଶେଖରପୁର, ଶୁକ ବିହାର, ସଲେଶ ବିହାର ଧରି ଆଜି ଜଗତପୁର ଯାଅ, ଭଦ୍ରକ ଯାଅ, ବାଲେଶ୍ୱର ଯାଅ, କଳାହାଣ୍ଡି, ବଲାଙ୍ଗୀର, ଯୁଆଡ଼େ ଯାଅ, ଖୋର୍ଦ୍ଧା ଯାଅ, ଜଟଣୀ ଯାଅ, 17ଟା ସୂତାକଳ ବନ୍ଦ କରିଦେଲା ନବୀନ ପଟ୍ଟନାୟକ।
ହୁଁ ହୁଁ
11ଟା ଚିନି କଳକାରଖାନା, ଲାଷ୍ଟକୁ ନୟାଗଡ଼ ଥିଲା ସେ ବି ବନ୍ଦ ହେଇଗଲା, ଗୁଡ଼ାଏ ବନ୍ଦ ହେଇଗଲାଣି।
ହୁଁ ହୁଁ
ଦ୍ୱିତୀୟ, ଜଳସେଚନ ସେ ନମ୍ବର 1 ଥିଲା।
ଆଚ୍ଛା। ହୁଁ
ଲିଫ୍ଟ ପଏଣ୍ଟ କରିବା, MIP ଛୋଟ ବନ୍ଧ କରିବା, ଡ୍ୟାମ୍ କରିବା, ଜଳସେଚନ ଗୁଡ଼ାଏ ଡେଭଲପ୍ କରିଥିଲା।
ଆଚ୍ଛା, ବହୁତ କାମ କରିଛନ୍ତି।
ଏନର୍ଜିରେ ସେ ଷ୍ଟେବୁଲ ଥିଲା, ଆଜି ପର୍ଯ୍ୟନ୍ତ ସେ ଷ୍ଟେବୁଲ ଅଛି।
ହୁଁ ଆଚ୍ଛା।
ବିଦ୍ୟୁତରେ ଆମ ନିଜ ଗୋଡ଼ରେ ଆମେ ଠିଆ ହେଇଛେ। ବାକି ନବୀନ ବାବୁ, ନବୀନ ବାବୁ ସେ ତୁଳନ୍ତକରେ ସେକେଣ୍ଡ।
ହଁ ଆଜ୍ଞା। ଆଚ୍ଛା,
ତାଙ୍କ ବେଳେ ଯେ କିଛି ହେଇନି ସେଗୁଡ଼ା କହିବା ଉଚିତ ନୁହଁ।
ଉଚିତ ନାହିଁ, ରାଇଟ୍।
ତାଙ୍କ ସମୟରେ ରୋଡ ରାଜ୍ୟର ବହୁତ ବିସ୍ତାର ରୋଡ ହେଇଛି, ବ୍ରିଜ ହେଇଛି, କିନ୍ତୁ କୃଷିର ବିକାଶ ତାଙ୍କ ଟାଇମରେ ଜଳସେଚନ ବିଭାଗ ମନ୍ତ୍ରୀ ସେ ରହିଲେ କିଛି କଲେନି।
ହୁଁ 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 ହେଇ ହେଇ ହୁଁ
ସାଧାରଣ ମହାନଦୀ ପାଣିଟା ଯେତେବେଳେ ଛତିଶଗଡ଼ କଲା, ଇଏ ଆଟେଣ୍ଡ ଦେଲେନି କି ଜ୍ଞାନ ଦେଲେନି କି ମନ ଦେଲେନି।
ହୁଁ ହୁଁ ବୁଝିଲି।
କଲା ପରେ ଆମେ କହୁଛୁ ପାଣିଟା ଆମର ସର୍ଟ ଏଇନା, ଆମର ଧାନ ରୁଆ ହେଇପାରୁନି।
ହୁଁ ହୁଁ
ଟୋପେ ବର୍ଷା ହେଲା ରହୁଥିଲେ ଆମ ଏରିଆ ଟାଙ୍ଗି ଏରିଆ ଏଇନା ପଡ଼ିଛି ସେମିତି, ତଳି ଗୁଡ଼ା ତଳେ ପଡ଼ିଛି, ଦୟାରେ ଶୁଖିଲା, ରାଜୁଆ ଶୁଖିଲା, ସବୁ ଶୁଖିଲା।
ହୁଁ ବହୁତ ଠିକ କହିଲେ, ଠିକ କହିଲେ।
ଇଏ ତଳେ ଯଦି ଗୋଟେ ବନ୍ଧ ପକେଇ ଦିଅନ୍ତେ, ଯୋଉ ପାଣିଟା ସମୁଦ୍ରକୁ ପଳାଉଛି ସେଇଟା ରହିଗଲା, ଆମର ଚାଷ ହୁଅନ୍ତା।
ହୁଁ କେତେ ବହୁତ କେତେ ଉନ୍ନତି ହେଇଥାନ୍ତା।
ସେଇଟା ବି କଲେନି। ତାଙ୍କ ଟାଇମରେ ଜଳସେଚନ ଟୋଟାଲ ଫେଲ୍, ରାସ୍ତାଘାଟ ଭଲ କରିଛନ୍ତି।
ଏ ଭଲ କରିଛନ୍ତି, ହଁ।
ଏବଂ ସତଟା ମାନିବାକୁ ପଡ଼ିବ, ଯିଏ ଯାହା ଭାବୁ, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ରାଜ୍ୟର ଯେତେ ମନ୍ଦିର ଗୁଡ଼ାକର
ହୁଁ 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 ବହୁତ ଉନ୍ନତି ହେଇଛି।
କରୁଛି, କିନ୍ତୁ ମସଜିଦ ଏପର୍ଯ୍ୟନ୍ତ କରୁନାହାନ୍ତି, ଚର୍ଚ୍ଚ କରୁନାହାନ୍ତି, ବୁଦ୍ଧ ମନ୍ଦିର କରୁନାହାନ୍ତି, ଧଉଳି ମନ୍ଦିର, ବୁଦ୍ଧ ମନ୍ଦିର କିଛି ନାହିଁ।
କରିନାହାନ୍ତି, ଆଚ୍ଛା, ବୁଝିଲି। କରୁନାହାନ୍ତି, ଆଚ୍ଛା, ବୁଝିଲି। ହୁଁ ହୁଁ
ଆମର ଜଟଣୀରେ ଚର୍ଚ୍ଚ ଅଛି ବ୍ରିଟିଶ ବେଳୁ 4ଟା, ଟଙ୍କାଟା ନାହିଁ।
ହୁଁ ହୁଁ
ଜଟଣୀରେ ଅଛି ମସଜିଦ ବ୍ରିଟିଶ ଆଉ ଆଗରୁ, କିଛି ନାହିଁ।
କିଛି କାମ ହେଇନି।
ନାଇଁ।
ଆଉ ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କୁ ପଚାରିବି। ଆପଣଙ୍କର ଦୁଇଟା ପୁଅ, ଗୋଟେ ଜଣଙ୍କ ନାଁ ହେଲା ସିଦ୍ଧାର୍ଥ ଆଉ ଜଣଙ୍କ ନାଁ ହେଲା ମନ୍ମଥ। ସେମାନେ ଖୁବ ଭଲ ପୋଜିସନରେ ଅଛନ୍ତି। ସେମାନଙ୍କୁ ଆପଣ ଆଣିକିରି ରାଜନୀତିରେ ସାମିଲ କରିବା ପାଇଁ ଆପଣ ଇଚ୍ଛା ଅଛି ନା ନାହିଁ?
ଶୁଣନ୍ତୁ, ମୁଁ ସାନଟାକୁ ନେଇ ଆସିଛି।
ଆଚ୍ଛା, ଆଣିଛନ୍ତି, ଆଚ୍ଛା, ହଁ।
5 ବର୍ଷ ହେଲା ବୁଲଉଛି।
ଆଚ୍ଛା।
କାରଣ ଏଇ ଯୋଉ କଲେଜ, ଏ ଯୋଉ ସ୍କୁଲ, ଏଇ ଯୋଉ ମନେକର ଲିଙ୍ଗରାଜଙ୍କ ସଂସ୍ଥା, ଗାଁ ଗହଳିର ସଂସ୍ଥା, ଆଥଲେଟିକ ସଂସ୍ଥା, ତାକୁ ବୁଝିବ କିଏ?
ହଁ, ବୁଝିଲି। ହଁ, ବୁଝିଲି, ଆଚ୍ଛା।
ମୋ ପଛେ ଦାୟିତ୍ୱ ନବ କିଏ?
ହଁ, କିଏ ତ ଗୋଟେ ଦାୟିତ୍ୱ ତ ନବ, ରାଇଟ୍, ହଁ।
ତେଣୁ ଯେ ଏୟାର ଇଣ୍ଡିଆ କ୍ୟାପ୍ଟେନ, ସେ 213ଟା କଣ୍ଟ୍ରି ବୁଲିଲାଣି।
କଣ କମ କଥା?
ଜେଟ୍ ପ୍ଲେନ୍ ଚଲାଏ।
ତାର ଅନୁଭୂତି ବହୁତ ତାର।
ବୁଝି ତାକୁ ଛାଡୁଛି ଜଟଣୀରେ।
ଆଚ୍ଛା, ବହୁତ ବଢିଆ।
ଏଇ 2024 ବଡ଼ ବିଶ୍ୱର 7ଟା ବଡ଼ ପାହାଡ଼ ଏଭରେଷ୍ଟ ସହ ଚଢ଼ି ସାରିଲାଣି ଏବଂ ଚାରିଥର ଆଇରନ୍ ମ୍ୟାନ୍ ଆମେରିକାରେ, ଚାଇନାରେ, ଆଉ ଗୋଟେ ଏମିତି ହେଇସାରିଲାଣି।
ବହୁତ
ତେଣୁ ତାକୁ ବି ରେଡି କରୁଛି।
ରେଡି କରୁଛନ୍ତି।
2029 ଗୋଟା ଏମ୍ପି କି ଛାଡ଼ିବା।
ଆଚ୍ଛା, ବହୁତ ବଢିଆ।
ସେମାନେ ବଢିଆ କରିବେ। ଇଏ ବିଧାନସଭାରେ ଭଲ କରିବ, ସେ ଲୋକସଭାରେ ଆମଠୁ ଆହୁରି ବେଟର କରିବେ।
ନିଶ୍ଚିତ ନିଶ୍ଚିତ ଭାବରେ ଭଲ କରିବେ। ହଁ, ନିଶ୍ଚିତ। ଆମର ଆଲୋଚନାର ଶେଷ ପର୍ଯ୍ୟାୟରେ ଆସି ଆମେ ପହଞ୍ଚିଲେଣି। ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଗୋଟେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ଉତ୍ସାହଜନକ ବାର୍ତ୍ତା ଦିଅନ୍ତୁ।
ଏମବିସିର କର୍ମକର୍ତ୍ତା ମାନେ ତଳୁ ଉପର ପର୍ଯ୍ୟନ୍ତ ନିଷ୍ଠାରେ କାମ କର, ସଫଳ ହବ। ମୋ ଜୀବନରେ ନିଷ୍ଠାରେ କାମ କରି ଆଜି ପର୍ଯ୍ୟନ୍ତ ଯାଇଛି ଏଇ ଯା। ଯଦି ନିଷ୍ଠାରେ କାମ କରିବ, ଗଡ ଆଶୀର୍ବାଦ ଦେବେ, ଭଗବାନ ଆଶୀର୍ବାଦ ଦେବେ। ନିଷ୍ଠା ଦରକାର। ରେଡି ତ? ମାଡ଼ି ଚାଲ।